24 ବର୍ଷ ଶାସନ କରିଥିବା ବିଜେଡି ଏଥର ନିର୍ବାଚନ ହାରିବା ପରେ ଗୋଷ୍ଠୀ ବିବାଦ ତାର ପିଛା ଛାଡୁନି। ଯେଉଁ ବିଜେଡିରେ ସମୟ ଥିଲା ଭିକେ ପାଣ୍ଡିଆନଙ୍କର ପୁରା ରାଜନୀତି ଚାଲୁଥିବା ବେଳେ ନବୀନ ପଟ୍ଟନାୟକ କେବଳ ଷ୍ଟାମ୍ପ ହିସାବରେ ରହିଥିଲେ। ପୁରା ବିଜେଡିର ଓ ସରକାରଙ୍କର କାର୍ଯ୍ୟଭାର ଏକ ପ୍ରକାରର ସମ୍ଭାଳିଥିଲେ ପାଣ୍ଡିଆନ। କିନ୍ତୁ ଧୀରେ ଧୀରେ ତାଙ୍କ ପଛରେ ବିରୋଧୀ ଗୋଷ୍ଠୀ ଆଉ ଜନସାଧାରଣ ଅତିଷ୍ଠ ହୋଇ ବିଜେଡିକୁ ପରାଜୟର ସାମ୍ନା କରାଇଦେଲେ ଓ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସୀ ନେଲେ। କିନ୍ତୁ ସେ ସନ୍ନ୍ୟାସ ସାମ୍ନାରୁ ନେଲେ ସିନା ସତ, କିନ୍ତୁ ପଛପଟୁ ତାଙ୍କର ବିଜେଡିରେ ସେମିତି ହିଁ ମଜବୁତ ସ୍ଥିତି ଥିଲା। ଅଚାନକ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦେହ ଖରାପ ପରେ ମୁମ୍ବାଇ ଯିବାବେଳେ ଏକ ନୂତନ ଜିନିଷ ଦେଖିବାକୁ ମିଳିଲା କି ସେ ଦେବୀ ପ୍ରସାଦ ମିଶ୍ରଙ୍କ ଉପରେ ପାର୍ଟିର ଦାୟିତ୍ୱ ଦେଇଥିଲେ। ଆସନ୍ତା ଦିନରେ କ'ଣ ସତରେ ପାଣ୍ଡିଆନ ଓ ବିଜେଡି ହେବେ? ନବୀନ ପଟ୍ଟନାୟକ କ'ଣ ସତରେ ପାଣ୍ଡିଆନଙ୍କୁ ବିଜେଡିରୁ ଅଲଗା କରିଛନ୍ତି? ଏଥର କ'ଣ ବିନା ପାଣ୍ଡିଆନରେ ବିଜେଡି ଚାଲିବ? ସାଧାରଣ ଲୋକଙ୍କ ଭିତରେ ଏକ ବେଶ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଅନ୍ୟପଟେ ଏବେ ବି ପାଣ୍ଡିଆନଙ୍କର ଗୋଷ୍ଠୀ ବିଜେଡିରେ ସକ୍ରିୟ ଥିବାବେଳେ ପାଣ୍ଡିଆନଙ୍କର ବିରୋଧୀ ମଧ୍ୟ ବିଜେଡିରେ କାଫି ସକ୍ରିୟ ଅଛନ୍ତି। କିପରି ବିନା ପାଣ୍ଡିଆନରେ ବିଜେଡି ଚାଲିବ, ଦେଖିବାକୁ ବାକି ରହିଥିଲା ବେଳେ ଆସନ୍ତା ବିଜେଡିର ଭବିଷ୍ୟତ ବିନା ପାଣ୍ଡିଆନ କି ପାଣ୍ଡିଆନକୁ ନେବ, ଏଥର ଦେଖିବାକୁ ବାକି ରହିଲା। Bureau report, Jagrata 24 news.